Good morning friends, ମୁଇଁ ଅଛେ ଆମର୍ ଗାଁରେ। ଏଟା ହଉଛି ଆମର୍ ଦାଦା ଘର୍, ବୁଢ଼ା ଦାଦା ଘର୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଅଛେଁ ଆମର୍ ଗାଁନେ। ଆଉ ଆମର୍ ଗାଁର ହାଲଚାଲ ଆପଣଙ୍କୁ ଟିକେ ଦେଖାମି। ତ ମୋର୍ ଘର୍ ଦେଖାମି, ଟିକେ ଟାଇମ୍ ଲାଗ୍ବା। ଏଇ ଭିଡ଼ିଓରେ ଆପଣଙ୍କୁ ମୋର୍ ଘର୍ ନି ଦେଖା। ଏ ପଛାଡ଼େ ଦିଶୁ, ଏଇଟା ମୋର୍ ଘର୍ ନିସେ ହେଲା। ତ ଚାଲୁନ୍, ଆମର୍ ଗାଁର ଟିକେ ଦେଖାମି କେନ୍ତା ଅଛେ ଆମର୍ ଗାଁ, ଆମର୍ ଗାଁରେ ଲୋକମାନେ କେନ୍ତା ଅଛନ୍ ସବୁ। ମୋର୍ ଗାଁର ନାଁ ହଉଛେ ଶୁକ୍ଲିମୁଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେସି। ତ ଦେଖୁଥାଉନ୍ ଭିଡ଼ିଓ ଆଗକୁ ଆଗକୁ। କାଁ କରୁଛ? ହାଁ?
ତ ଇଟା ହଉଛେ ଟୋଲ୍, ଯେନ୍ଟା ମହୁଲ ଗଛ୍, ମହୁଲ ପଡ଼ଲା ପରେ ଟୋଲ୍ ହେସି, ହେ ଟୋଲ୍ଟା ଇଟା। ଆମର୍ ଗଛ୍ ଅଛେ, ମୁଇଁ ଭିଡ଼ିଓରେ ଦେଖେଇଛେଁ ଆଗକୁ ଆଗକୁ। ତ ଏଟା ତେଲ୍ ପେରାସନ୍, ଟୋଲ୍ ତେଲ୍। ଆଉ ବହୁତ ପୁରା ବର୍ଷା ହଉଛେ ଆମର୍ ଗାଁରେ ବହୁତ। ଦେଖୁନ୍, ପୁରା କେତେ ହାୱା ଧୁକା କରୁଛେ, ହାୱା ମାରି ମାରି ପୁରା ବର୍ଷା ହଉଛେ। ଏଟା ମୋର୍ ଗାଡ଼ି। ଆଉ କେତନି କେତେ ବର୍ଷା ହେଲା, ପୁରା ଘଣ୍ଟେ 1 ଘଣ୍ଟା ପାଖାପାଖି ବର୍ଷା ହେଇଛେ।
ଯା, ଏ ଭିତରେ। ए दीदी, आजा, यहाँ आजा, आना। देख देख, ଧୁକା କରଲ होते बना करके जा। चलो भीतर बाहर चलो। ସୋ କଣ୍ଟା ଗଡ଼ି ଦେଇଥିଲା ନା ଭାଇ। ମୁଇଁ କେନ୍ଦୁ ଖାଇ ଆସିଲି। ବର୍ଷା ହେଲା ଆମର୍ ଗାଁରେ ଥିଲି ବେଲେ, ତ ବର୍ଷା ହେଇକରି ପୁରା ଧୁକା ପବନ ବହୁତ ହେଲା। ଧୁକା ପବନ ହେଲା ଯେ କେନ୍ଦୁ ସବୁ ବେଟି କରି ନେଇଗଲେ ନା। ଆମେ ଏଇଟା ଲାଷ୍ଟକେ ଆସିନୁ କେନ୍ଦୁ ଗଛକେ କେନ୍ଦୁ ଖାଇ। ତ ଭାଇ, ପୁରା କେନ୍ଦୁ ସାଫ ଗଛ ତ ଦେଖୁଛନ୍, କେନ୍ଦୁ ବହୁତ ଫଲିଛେ, କିନ୍ତୁ ତଲେ କେନ୍ଦୁ ନିନ। ଫେର୍ ବି ଆମେ ଝାରି କରି ଖାମା। ସାନ ଭାଇ, ଦେଖ ତ ଝାର ଆଡ଼େ ପଡ଼ଲା ଯେ। ଆକ୍ଚୁଆଲି ବର୍ଷା ହେଲେ କିରା ହେଇଯାଇଥିସି କହେସନ୍, କେନ୍ତା ଥିବା ଯେ କେନ୍ଦୁ। ମୁଇଁ ଟିକେ ଝାରି ଦେଖ୍ମି। ଦେଖ ତ ଭାଇ ଟିକେ। ଗୋଟେ ବି ନି ପଡ଼ିବ। ତେ ମୋର୍ ସାଙ୍ଗେ ବୁଲଥସ୍ ଯେ ତୋଲା ଖରାପ ନି ଭାବେ ତ? ହଁ ଦେବ, ଦୁଇଟା ପଡ଼ଲା, କଞ୍ଚାଟା ପଡ଼ିଛେ। ଏକ ଘା କୁଚୁ ହେଇଗଲେ ଦୁଇ ନମ୍ବର ଆର ଜିନିଷ ମାରଲା କି ନି କହି ନି ଲାଗେନି, କମନ୍ ଲାଗେ। କେନ୍ଦୁ ପାଲୁ କେନ୍ଦୁ। ତ ବର୍ଷା ହେବାର ଚାନ୍ସ ଅଛେ, ମେଘ ପୁରା କଲା ହେଇକରି ସବୁଆଡ଼େ। ଇଟା ଯେନ୍ଟା ଆମର୍ ଗାଁର୍ ନାଲେ ବହୁତ ବଡ଼ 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 କାଁଟା ବୋ ବୁଏଡ଼ ମାନେ ଆସି। ହେ ଯେନ୍ ପୁଲି ଦିଶୁଛେ କି ନି, ହେ ପୁଲି ଉଛଲି କରି ଯାସି ପାଏନ୍। ଲେକିନ୍ କାଁ କରବ, ଟାଇମ୍ ନି ହେବାର୍ ତାହେଲେ ସୁଖା ଅଛେ। ଫେର୍ ବି ହେ ଟାଇମ୍ରେ ଆସିକରି ଆପଣମାନଙ୍କୁ ଦେଖାମି ଆମର୍ ଗାଁର ପୁଲି କେନ୍ତା ପାଏନ୍ ଯାସି ହେଲା। ଇନ ଅଛେ ପୁଲି, ହିଆଡ଼େ ଅଛେ ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ଦିଶୁଛେ କାଁ? ହଁ, ଚେକ୍ ଡ୍ୟାମ୍। ମତେ ଜୁମ୍ ବି ନାଇଁ ହେବାର୍। ହଁ, ଚେକ୍ ଡ୍ୟାମ୍। ତ ଫ୍ରେଣ୍ଡସ୍, ମୁଇଁ ଆମର୍ ଗାଁରେ ଅଛେଁ ଆର୍ ପୁରା ବୁଲୁଛେଁ ବେଲେ ଟିକେ ଫ୍ରି ଲାଗୁଛେ। ଜାଗା ଦେଖୁନ୍, ବାଦଲିଆ ପାଗ କରିଛେ, ଖରା ନିନ, ତ ଜାଗା ଫ୍ରିଲି ଅଛେ। ଗାଁରେ ବୁଲଲେ ଟିକେ ନିଶ୍ୱାସ ଭଲ୍ ପଡ଼୍ସି ବୋ, ହେତାର୍ ଲାଗି ଟିକେ ବୁଲୁଛେଁ। ଆର୍ ନ୍ୟାଚୁରାଲ୍ ସବୁ ଜିନିଷ୍ ଆମର୍ ଗାଁରେ ବଢ଼ିଆ, ପୁରା ସାଫ ସୁତରା।
ପୁରା ଫ୍ରି ହିସାବରେ ବୁଲି ପାରବ। ଆଉ କଣ୍ଟାବାଞ୍ଜିରେ ରହି ରହି କରି ତ ପୁରା ହେନ ଠିକ୍ ସେ କିଛି ଜିନିଷ୍ ଖାଇବ ବେଲେ ବି ଡାଇଜେଷ୍ଟ କରବାର୍ ଲାଗି ଟିକେ ଲେଟ୍ ଲାଗୁଥିସି। ତ ଆସିଛୁଁ, ଧୁକା କରେଲ୍ ବହୁତ କରଲା ଆର୍ ଗଛ୍ ପତର୍ ମାନେ ବହୁତ ପଡ଼ିଯାଇଛେ। ଦେଖାମି ଗଛ୍ ପତର୍ ଯେନ୍ ଯେନ୍ ପଡ଼ିଛେ ହେଲା। ଆମର୍ ଗଛ୍, ଆମର୍ ଖେତ୍ ଅଛେ ହେଟା। ଖେତ୍ ଆଡ଼କେ ଯଦି ହେବା ବେଲେ ଦେଖାମି। ତ ଆମର୍ ଖେତେ ଗଛ୍ ମାନେ ପଡ଼ିଯାଇଛେ। ତ ଚାଲୁନ୍ ଦେଖମା, ଆମର୍ ଖେତ୍କେ ଟିକେ ବୁଲି କରି ଆସ୍ମା। ସୋ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ ଖେତ୍। ଇଟା ଇ ଯେନ୍ ଗଛ୍ ଦେଖୁଛନ୍ ଚାରିଟା, 1, 2, 3, 4 ଜାମ୍ ଗଛ୍। ଏଟା ଆମର୍ଟା, ଏ ମହୁଲ ଗଛ୍ ମାନେ ଆମର୍ଟା। ଏଟା ସବୁ ସେ ବୋରିଂ ଯେନ୍ଟା ଦିଶୁଛେ, ସେ ବୋରିଂ ଗୁଟେ ଅଛେ, ଜୁମ୍ କରି କରି ଦେଖୁଛେ। ହେ ବୋରିଂ ଏତ୍କି ଦୂର ତକ୍ ଆମର୍ ଜମି ଅଛେ, ଇଆଡ଼େ ଟିକେ। ଆରୁ ଇଟା ମାନେ ସବୁ ଆମର୍ ଜମିନ୍। ତ ଏଇଟା ଆମର୍ ଖେତ୍, ହେ ମହୁଲ ଗଛ୍ ବି ଆମର୍, ତାର୍ ସେଆଡ଼ର୍ ଗୁଟେ ମହୁଲ ଗଛ୍ ଅଛେ, ସେଟା ବି ଆମର୍। ଆଉ ହେ ପିପେଲ୍ ଗଛ୍ ତ ହେଟା ଆମର୍ ମାନଙ୍କର୍ ଜମିନ୍ ସବୁ ଅଛେ। ଆର୍ ଇଟା ଆମର୍ ଚୁଆଁ ଅଛେ। ତ ଏଇଟା ହଉଛେ ଆମର୍ ଗାଁର୍ ଖେତ୍ର ଜମିନ୍ ବାଡ଼ି ଦେଖୁନ୍। ଆଉ ଇଟା ମାନେ ସେ ଗଛ୍ ମାନେ ପଡ଼ି ଯାଇଛେ, ଇଟା ପଡ଼ିଛେ ଗଛ୍, ହେ ଆଡ଼େ ପଡ଼ିଛେ ଗଛ୍, ଆର୍ କେତେ ନି କେତେ ଗଛ୍ ମାନେ ପଡ଼ିଛେ, ଇଆଡ଼େ ପଡ଼ିଛେ ଗଛ୍। ଇହାଦେ ଧୁକା କରେଲ୍ ହେଲା, ବହୁତ ଗଛ୍ ପଡ଼ିଛେ। ତାପରେ ଗଛ୍ ପଡ଼ିଛେ ଆର୍ ଟୋଲ୍ ବି ଟୋଲ୍ ପଡ଼ିଥିଲା। ଟୋଲ୍ ବୋଇଲେ ତ ଜାନିଥିବେ, ମହୁଲ ଗଛ ଯେନ୍ ଟୋଲ୍ ରହସି, ସେ ଟୋଲ୍ ଇଟା ପଡ଼ିଛେ। ଅଧା ବେଟି ନେଲେନ ଆର୍ ଗୁଟେ ଦୁଇଟା ଏଟା ବଲଦ ଖାଇ ଦେଇଥିଲା, ଗାଏ ବଲଦ ମାନେ ଖାଇ ଦେସନ୍। ଆର୍ ଏଟା ଯେନ୍ଟା ଅଛି ଗୁଟେ ଦୁଇଟା, ଏଟା ହଉଛି ଟୋଲ୍। ଟୋଲ୍ ବେଲେ ଜାନିଛନ୍ ତ, ତାଥିସି ଟୋଲ୍। ଆଉ କାଁ ହଉଛି ଏଟା ଟୋଲ୍। ଫେର୍ ଇଟାକେ ଦାଏଲ୍ କରି କରି, ଇଟାକୁ ଦାଏଲ୍ କରି କରି, ଫେର୍ ଇଟାକେ କାଁ ହେଲା ରେ, ଫୋକସ୍ ନେ, ଇଟାକୁ ଦାଏଲ୍ କରି କରି ଫେର୍ ଟୋଲ୍ ତେଲ୍ ପେରା ହେସି। ତ ଚାଲୁନ୍ ଯିମା ଘରକେ ଏବେ। ସୋ ମୁଇଁ ଅଛେଁ ଆମର୍ ଗାଁରେ, ବୁଲି ଆସିଛେଁ। ତ ପିଲାମାନେ ଅଛନ୍, ଆମର୍ ସାଙ୍ଗ ପିଲାମାନେ। ଅନ୍ଧାର ହେଲାନ, ହେତାର୍ ଲାଗି ଟିକେ ନାଇଁ ଦିଶବାର୍। ହଁ।
ତ ଇଟା ମୋର୍ ଦାଦା କାହାନୀ ଶୁନଉଛନ୍ ତାଙ୍କର୍ ଇଂରେଜ ଶାସନ ଟାଇମ୍ର, 1947 ମସିହାରେ କେନ୍ତା କରି ଆଜାଦ ହେଇଥିଲା ଆମର୍ ଇଣ୍ଡିଆ। ତ ଗାଁରେ ଲାଇଟ୍ ନି ଥାଇ, ହେତାର୍ ଲାଗି ଅନ୍ଧାର ଦିଶୁଛେ।
ବୁଆ। यार तो पानी छिट्टा मारत रे।